ବଣର ରାଣୀ ମା ଘଟଗାଁ ଠାକୁରାଣୀ। ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ଦେବୀପୀଠ ହେଉଛି ମା ଘଟଗାଁ ତାରିଣୀ। ମା ଦୁର୍ଗା, ମା କାଳୀଙ୍କର ସ୍ୱରୂପୀ ହେଉଛନ୍ତି ତାରା ଏବଂ ତାରିଣୀ ହେଉଛନ୍ତି ତାଙ୍କର ଆଉ ଏକ ରୂପ। ଏଇଠି ଦେବୀ ତାରିଣୀ ବେଶରେ ଦର୍ଶକଙ୍କୁ ଦର୍ଶନ ଦିଅନ୍ତି, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଦେବୀ କରୁଣାମୟୀ ମା ତାରିଣୀ ହେଉଛନ୍ତି ସମସ୍ତଙ୍କର ଦୁଃଖ ହରଣକାରୀ। ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ଉପସ୍ଥାପନା କ୍ରମରେ, ଆମର ଦଶହରାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଘଟଗାଁ ପୀଠରେ। ମାଙ୍କର ମନ୍ଦିର, ମାଙ୍କର ବିସ୍ତୃତ ଭାବରେ ଆମେ ଜାଣିବା ଏଠାକାର ଅଲୌକିକତା, ପୌରାଣିକ କିମ୍ବଦନ୍ତୀ, କଥା କାହାଣୀ, ଐତିହାସିକ ପୃଷ୍ଠଭୂମି, ପୂଜା ପ୍ରଣାଳୀ, ପୂଜା ବିଧି ସବୁକିଛି ଜାଣିବା ଆଜିର ଅଧ୍ୟାୟରେ ଏଇ ଘଟଗାଁରୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ରାଜଧାନୀ ଭୁବନେଶ୍ୱରରୁ 170 କିଲୋମିଟର ଦୂରରେ ରହିଛି ଘଟଗାଁ। ବଣ ପାହାଡ଼ ଘେରା ସବୁଜ ବନାନୀ ମଧ୍ୟରେ ବିରାଜିତା କେନ୍ଦୁଝରର କୂଳଦେବୀ ମା ତାରିଣୀ। ଘିଅ ଘଟ ବନ୍ଧା ହେବା କାରଣରୁ ମାଙ୍କ ପୀଠର ନାଁ ଘଟଗାଁ ହୋଇଛି। ଅଟେଇ ଜଙ୍ଗଲ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଭବ୍ୟ ମନ୍ଦିର ବିରାଜିତ। ପ୍ରବାଦ ଅଛି, ମା ତାରିଣୀଙ୍କ ମନ୍ଦିରକୁ 1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେव ନିର୍ମାଣ କରାଇଥିଲେ। ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କ ଆଦେଶ କ୍ରମେ ମା ତାରିଣୀଙ୍କ ନୂଆ ମନ୍ଦିର ଘଟଗାଁରେ ଶକ୍ତିପୀଠ ଭାବରେ ସ୍ଥାପିତ ହୋଇଥିଲା। ମା ତାରିଣୀଙ୍କଠାରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ମା କରୁଣାମୟୀଙ୍କର ପୀଠ ଘଟଗାଁ ତାରିଣୀ ଶାଳ ବଣର ରାଣୀ ଭାବରେ ପରିଚିତା। ମାଙ୍କର ପୂଜା ପଦ୍ଧତି ଏବଂ ମାଙ୍କର ଯେଉଁ ନିତ୍ୟ ତାଙ୍କର ପୂଜା ବିଧି ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ କଥା ହେବା। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା, ଯେହେତୁ ଏ ଅଞ୍ଚଳରେ ପ୍ରଥମତଃ 1500 ଖ୍ରୀଷ୍ଟାବ୍ଦରୁ ମାଙ୍କର ଏଇଠି ଆବିର୍ଭାବ ଏବଂ ତା ପରବର୍ତ୍ତୀ ସମୟରେ ମାଙ୍କର ପୂଜାର୍ଚ୍ଚନା ନେଇ ବିଶେଷ ଭାବରେ ମତ ରହିଛି। ଦେହୁରୀ ସମ୍ପ୍ରଦାୟ ପକ୍ଷରୁ ଏଠି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ରାହ୍ମଣ ମାଙ୍କୁ ପୂଜାର୍ଚ୍ଚନା କରନ୍ତି ନାହିଁ ଏବଂ ମା ସେ ହେଉଛନ୍ତି ଜଙ୍ଗଲର ରାଣୀ, ଅର୍ଥାତ୍ ଜଙ୍ଗଲ ଭିତରେ ମାଙ୍କୁ ଆଦିବାସୀ ପରମ୍ପରା ଅନୁସାରେ ଯେମିତି ସ୍ତମ୍ଭେଶ୍ୱରୀ ପରମ୍ପରା ରହିଛି, ସେଇ ଅନୁସାରେ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ। କିନ୍ତୁ ବିଶେଷ ଭାବରେ ଏହି ଦଶହରା ସମୟରେ ମାଙ୍କର ଷୋଳ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ 16 ଦିନ ବ୍ୟାପୀ ମାଙ୍କୁ ସ୍ୱତନ୍ତ୍ର ଭାବରେ ଏଠି ପୂଜା କରାଯାଇଥାଏ। ତା ସହିତ ଆହୁରି ଦୁଇ ତିନୋଟି ବିଶିଷ୍ଟ ଦିଗ ସମ୍ପର୍କରେ ଆମେ ଜାଣିବା, ମାଙ୍କର ପୂଜା ବିଧିରେ ମଧ୍ୟ ସାମିଲ ହେବା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଭିତରେ ମାଙ୍କର ପୂଜା ପ୍ରଣାଳୀ, ପଦ୍ଧତି ସେ ସବୁକିଛି ଆମେ ସନ୍ଦର୍ଶନ କରିବା। ଦର୍ଶକ ବନ୍ଧୁ, ମାଆଙ୍କ ପାଖରେ ନଡ଼ିଆ ଅତି ପ୍ରିୟ ମାଆଙ୍କର। ଆମେ ପୂଜା ସାମଗ୍ରୀ ସବୁ ଧରି ସାରିଛୁ ଏବଂ ବର୍ତ୍ତମାନ ସିଧାସଳଖ ମାଆଙ୍କ ପାଖକୁ ଯିବା ଏବଂ ମାଆଙ୍କର ଯେଉଁ ମୁଖ୍ୟ ମନ୍ଦିର ରହିଛି ବା ମାଆଙ୍କର ଯେଉଁ ମୁଖ୍ୟ ସ୍ଥାନ ରହିଛି, ତାର ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହା ଅତ୍ୟନ୍ତ ଉନ୍ନତ ମାନର, ନବକଳେବର ଭଳି ମଧ୍ୟ ସଦୃଶ୍ୟ ହେବ। କିନ୍ତୁ ମୁଖ୍ୟତଃ ମୁଁ ଯେମିତି ଉଲ୍ଲେଖ କରୁଥିଲି, 1500 ଖ୍ରୀଷ୍ଟାବ୍ଦ ପରଠୁ ମାଆଙ୍କର ଏଇଠି ସ୍ୱତନ୍ତ୍ର ଭାବରେ ଅତି ମନୋରମ ମାଆଙ୍କର ମୂର୍ତ୍ତି ରହିଛି ଏବଂ ମା ଅତ୍ୟନ୍ତ କମନୀୟ, ସରଳ ଏବଂ ମା କରୁଣାଦାୟୀ ମଧ୍ୟ।
ଭକ୍ତ ଯେତେ ଦୂରରେ ଥିଲେ ବି ତାଙ୍କର ମନସ୍କାମନା ଯଦି ସେ ନଡ଼ିଆଟିଏ ପଠାଇ ଦିଅନ୍ତି, ମାଆଙ୍କର ପ୍ରିୟ ଫୁଲ ମନ୍ଦାର ଫୁଲ, ମନ୍ଦାର ମାଳଟିଏ ବି ଯଦି ପଠାଇ ଦିଅନ୍ତି, ତାହେଲେ ମା ତାକୁ ସାଦରେ ଗ୍ରହଣ କରନ୍ତି। ଏଇଟା ଗୋଟେ ଭାବର ମା, ସିଏ ହେଲେ ଜଗତର ମା ତାରିଣୀ ମା, ଘଟଗାଁ ମା। ଯୁଗେ ଯୁଗେ ଆଜି ମା ଯେଉଁ ବଣ ଜଙ୍ଗଲରେ ଥିଲେ, ଅନାଦି କାଳରୁ ଥିଲେ, ସେ ଲୁକାୟିତ ଭାବରେ ଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ଭକ୍ତଟିଏ ସେ ମାଆଙ୍କୁ ପୂଜା କରିଛି, ମାଆକୁ ମନରେ ଭାବିଛି, ମା ବି ଦର୍ଶନ ଦେଇଛନ୍ତି। ଏଇ ଶାଳବଣରେ ସେ ଦର୍ଶନ ଦେଇଛନ୍ତି। ଏଠି ବ୍ରାହ୍ମଣ ପୂଜା କରନ୍ତିନି, ଦେହୁରୀମାନେ ପୂଜା କରନ୍ତି। ଏ ଘଟଗାଁର ଦେହୁରୀ ସ୍ନେହର ସହିତ, ଆଦରର ସହିତ ସନ୍ଧ୍ୟା ଆଳତୀ, ଧୂପ, ମଙ୍ଗଳ ଆଳତୀ ମଧ୍ୟରେ ମାଆକୁ ସେ ଦୈନିକ ପୂଜା ଆଳତୀ କରନ୍ତି। ଚୈତ୍ରର 7 ଦିନ ଧରି ଏଠି ପାଳନ କରାଯାଏ। ମାଆଙ୍କର ସୁନାବେଶରେ ସେ ସଜ୍ଜିତ ହୁଅନ୍ତି, ସୁନ୍ଦର ଦେଖାଯାଆନ୍ତି ମା ଏବଂ ପାଲା କାର୍ଯ୍ୟକ୍ରମ ହୁଏ। ବିଭିନ୍ନ ଆଡ଼ୁ ଭକ୍ତମାନେ ସେଇ 7 ଦିନ ମଧ୍ୟରେ ମାଆଙ୍କୁ ଦର୍ଶନ କରିବା ପାଇଁ ବାସ୍ତବିକ ସେଇଠି ଜଣାପଡ଼େ ଭକ୍ତର କେତେ ଆନନ୍ଦ, କେତେ ଖୁସି ମାଆଙ୍କୁ ଦର୍ଶନ କରିବା ପାଇଁ। ମା କାହାଠୁ ଅର୍ଥ ଆଦାୟ କରନ୍ତିନି, କାହାକୁ କେତେ ନଡ଼ିଆ ନେବେ ସେ କଥା ବି କହନ୍ତିନି। ଗୋଟେ ଭକ୍ତ ତା ମନ ଭିତରେ ଯେତିକି ଆଶା ଥାଏ, ଯେତିକି ପ୍ରାପ୍ୟ ଦେଇପାରିବ ସେ ମାଆକୁ, ସେତିକି ଦେଇ ମା ବି ସନ୍ତୁଷ୍ଟ ହେଇଯାଆନ୍ତି। ଏଇଟା ହେଉଛି ମାଆଙ୍କର ମୁଖ୍ୟ ଧର୍ମ।
ମାଙ୍କର ବର୍ତ୍ତମାନ ମଧ୍ୟ ଷୋଳ ପୂଜା ଏଠି ଅନୁଷ୍ଠିତ ହେଉଛି। ତାଙ୍କର ଯିଏ ବରିଷ୍ଠ ପୂଜକ ପ୍ରଶାନ୍ତ ନାୟକ ଆମ ସହିତ ଅଛନ୍ତି, ଟୁଟୁନନା ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଦଶହରାର ଶୁଭେଚ୍ଛା। ମା ପ୍ରତ୍ୟକ୍ଷ ବୋଲି ମାଙ୍କୁ କୁହାଯାଏ। ନଡ଼ିଆ ଆଉ ମନ୍ଦାର ମାଙ୍କର।
ଆଜ୍ଞା, ନଡ଼ିଆ ଆଉ ମନ୍ଦାର ମାଙ୍କର ପ୍ରିୟ ଭୋଗ। ପୂଜା ହେଲା ଆମର ସବୁଦିନ ତ ଆମର ଗୋଟେ ରକମ ଷୋଡ଼ଶ ଉପଚାରରେ ପୂଜା ଚାଲିଛି, କିନ୍ତୁ ଆମର ପର୍ବପର୍ବାଣୀ ଅଛି, ଆମର ଚୈତ୍ରୀ ପର୍ବ ଅଛି। ଚୈତ୍ରୀ ପର୍ବରେ ସିଏ ସ୍ୱତନ୍ତ୍ରତା ରହିଛି। ଆମର ଏଇ ଆସିଲା ଦଶହରା। ଦଶହରାରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଠି ଭାରି ଜୋରଦାର କି ମାଆଙ୍କର ପୂଜା ପାଠ ସବୁ ଷୋଡ଼ଶ ଉପଚାର ଶାବରିକ ବିଦ୍ୟାରେ ପୂଜା ପାଠ ଚାଲିଛି।
ଆମେ ଅନେକ ସମୟ ଅନେକ ଦେବୀ ପୀଠରେ ଦେଖିଛୁ ଯେ ମାଙ୍କ ପୀଠରେ ଏଇ ଯେଉଁ 16 ଦିନରେ ନିର୍ଦ୍ଦିଷ୍ଟ ଭାବରେ ମାଙ୍କର କିଛି ଗୋଟେ ନୀତି ବିଧି ରହିଛି। ଏଠି ସେମିତି କିଛି?
ଆମର ସେଟା ନାହିଁ। ଆମର କେବଳ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଇ 4 ଦିନଟା ଆମର ଏଠି ଧୁମଧାମ ପୂଜା ହୁଏ। ଆମର ମାଆଙ୍କର ସ୍ୱତନ୍ତ୍ର ଏଠି ଆମ ମୃନ୍ମୟ ମୂର୍ତ୍ତିଟା ବନାଯାଏ। ହଁ, ସୁନାବେଶ 4 ଦିନ ସାରା। 1480 ଖ୍ରୀଷ୍ଟାବ୍ଦରୁ ରହିଲେଣି। ତେଣୁ ସେଇଦିନ ଠାରୁ ଆମର ଲୋକାୟତ ଅବସ୍ଥାରେ ପୂଜା ଚାଲିଥିଲା। 60 ବର୍ଷ ଭିତରେ ଆସିଲା ମାତ୍ର, ଆଗରୁ ଚାଲିଥିଲା ସବୁ, ଖାଲି ଆସିକି ଏଠି ପୂଜା ଟିକେ କରିଦେଇକି ପଳେଇ ଯାଉଥିଲେ।
ଯେଉଁ ସେବାୟତ ମାନେ ଅଛନ୍ତି ଏଠିକାର, କୁହାଯାଏ ଯେ ଏଠି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ, ଦେହୁରୀ ସମ୍ପ୍ରଦାୟ ପକ୍ଷରୁ ମାଙ୍କର ପୂଜା।
ମା ଆସିଲା ଦିନଠାରୁ କେବଳ ସିଏ ଚାହିଁଲେ ଏଠି ମୋର ସେ କାଞ୍ଚିରେ ଯେଉଁମାନେ ପୂଜା କରୁଥିଲେ ସେଇମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଆଣିକି ମୋତେ ପୂଜା କରନ୍ତୁ, ସେମାନଙ୍କୁ ରାଜା ନେଇକି ଆସିକି ଏଠି ପୂଜା କରୁଛନ୍ତି। ଆଉ ସେଇଦିନଠାରୁ ଚାଲିଛି ପାରମ୍ପରିକ ହିସାବରେ। ଆଉ
କୁହାଯାଏ ପ୍ରଥମେ ବନବାଇ କନ୍ଧଙ୍କ ଦ୍ୱାରା ମା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା ଏବଂ ମା ତାରିଣୀ ଚତୁର୍ଭୁଜା। ମା ତାରିଣୀଙ୍କ ଚାରି ହାତରୁ ବାମ ପାଖ ଉପର ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି। ବାମ ପାଖ ତଳ ହସ୍ତରେ ତ୍ରିଶୂଳ ରହିଥାଏ। ସେହିପରି ଦକ୍ଷିଣ ପାଖ ଉପରେ ହସ୍ତରେ ସେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟି ତାଙ୍କର ଶୂନ୍ୟ ଥାଏ। ଏହି ହାତରେ ମା ତାରିଣୀ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ମୂର୍ତ୍ତି ବା ଚିତ୍ରରେ ଏସବୁ ଅସ୍ତ୍ର ଦେଖିବାକୁ ମିଳିନଥାଏ। ମା ଏଠାରେ ପାଷାଣ ମୂର୍ତ୍ତି ଭାବରେ ପୂଜା ପାଇଥାନ୍ତି। ଦେହୁରୀ ସମ୍ପ୍ରଦାୟର ସେବାୟତମାନେ ମାଙ୍କୁ ମହାଶବରୀ ମନ୍ତ୍ରରେ ପୂଜା କରନ୍ତି।
ମା ଡାକିଦେଲେ ମା ଓ କରେ। ଆଜି ମୋର ବୋଲି ନାହିଁ, ସମସ୍ତଙ୍କର। ମା ଯାହା କୋଳରେ ସନ୍ତାନ ନାହିଁ, ମା ତାଙ୍କୁ ସନ୍ତାନ ଦିଅନ୍ତି। ଯାହାର ଯେଉଁ କଷ୍ଟ ଥାଏ, ମା ଡାକିଦେଲେ ତାଙ୍କୁ ଓ କରି ଶୁଣନ୍ତି।
ମାଆଙ୍କ ଡୋରି ନ ଲାଗିଲେ ସାର୍ ଆପଣ କେବେ ବି ଆସିପାରିବେନି। ଏଇଟା ହେଉଛି ଗୋଟେ ଦିବ୍ୟ ମହିମାର ଅନୁଭୂତି। ମାଆଙ୍କୁ ଯାହା ମନସ୍ଥ କରିକି ଆପଣ ମାନେ କିଛି ମନୋଭାବ ରଖିକିରି ଆପଣ ମାଆଙ୍କୁ ଡାକିଲେ, କିଛି ନିର୍ମାୟା ହେଇକି ବି ଡାକିଲେ ମା ଆପଣଙ୍କ କଥା ଶୁଣିବେ।
ମାଆଙ୍କର ମହିମା ଅଛି ଆଜ୍ଞା, ମନରେ ଖୋଜିଲେ ନିଶ୍ଚୟ ପାଇବେ। ମାଆଙ୍କର ଆଶୀର୍ବାଦ ଅଛି, ମନ ଖୁସି ଲାଗେ, ଆତ୍ମା ଶାନ୍ତି ମାଆଙ୍କୁ ଦର୍ଶନ କରିଦେଲେ।
ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ମାନେ ଆମେ ଅଲଗା ବାଟରେ ଯାଉଥିଲୁ, ରାତିରେ ଅସୁବିଧାଗ୍ରସ୍ତ ରହିଗଲୁ।
ଆସୁ ଯେତେବେଳେ ମାଆଙ୍କ ଦର୍ଶନ କଲୁ, ସକାଳୁ ଯେଉଁ ଆଳତି ତା ଦର୍ଶନ କଲୁ, ମାନେ ମାଆଙ୍କ କୃପା ଲାଗିଲା, ଭଲ ଲାଗିଲା।
ଏ ମାହାତ୍ମ୍ୟ ତ ମାଆଙ୍କର ଆଜ୍ଞା ସବୁବେଳେ ଅଛି, ନହେଲେ ଲକ୍ଷ ଲକ୍ଷ ଲୋକ ସବୁଦିନ ଏଠିକି ଆସନ୍ତେ ନାହିଁ। ବାକି ମାଆଙ୍କୁ ଯିଏ ଯାହା ମାଗିଛି ସେଇଟା ପାଇଛି। ମାଆଙ୍କର ଅପାର କରୁଣା ଆଜ୍ଞା।
କେନ୍ଦୁଝରର ଆରାଧ୍ୟ ଦେବୀ ମା ଘଟଗାଁ ତାରିଣୀ। ଘଟଗାଁ ଏକ ସୁପ୍ରସିଦ୍ଧ ସ୍ଥାନ ଭାବରେ ପରିଗଣିତ ହେଲା ଯେତେବେଳେ ମାଙ୍କର ମହିମା ସମ୍ମୁଖକୁ ଆସିଲା। ଦର୍ଶକ ବନ୍ଧୁ, ଏ ପୀଠର ବୈଶିଷ୍ଟ୍ୟ ଅତ୍ୟନ୍ତ ବିଚିତ୍ର। ଲକ୍ଷାଧିକ ଲୋକ ଏଠାକୁ ଆପଣା ଛାଏଁ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। 1480 ମସିହାର କଥା, ଯେଉଁ କଥା ସମଗ୍ର ଓଡ଼ିଶାରେ ବିଶ୍ୱବିଖ୍ୟାତ, ଅର୍ଥାତ୍ ଶ୍ରୀକ୍ଷେତ୍ର ସହିତ ଏହାର ସମ୍ବନ୍ଧ ରହିଛି। ଏବଂ ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ବା କାଞ୍ଚିର ଅଭିଯାନ ସମାପ୍ତ କରି ଫେରନ୍ତି, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ମା ତାରିଣୀଙ୍କୁ ସେ ଅନୁରୋଧ କରନ୍ତି ବା ତାଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିଭାବ ରହିଥିଲା ବା ମାତୃଭକ୍ତିର ଯେଉଁ ଚରମ ନିଦର୍ଶନ ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜ ଦେଖାଇଥିଲେ, ସେହି କ୍ରମରେ ମାଙ୍କର ଆଗମନ ହୁଏ ଏବଂ ସେଇ ଲୋକକଥା ବା ସେଇ କିମ୍ବଦନ୍ତୀର କଥା ଆଜି ଘରେ ଘରେ ପରିଚିତ। ଆଉ ଗୋଟିଏ ବିସ୍ତୃତ ଦିଗ ସମ୍ପର୍କରେ ମଧ୍ୟ ଆମେ ଆଜି ଜାଣିବା, ତାହା ହେଉଛି ଯେ କାହିଁକି ମା ନଡ଼ିଆ ଆଉ ମନ୍ଦାରକୁ ଖୁବ୍ ଭଲ ପାଆନ୍ତି ଏବଂ ମା କାହିଁକି ପ୍ରକୃତି ରାଣୀ ଭାବରେ ମଧ୍ୟ ସୁଶୋଭିତା ହୋଇଛନ୍ତି, ସେ ଦିଗ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା।
ଏକ ଅନବଦ୍ୟ ଉଚ୍ଚାରଣ, ସ୍ୱର୍ଗୀୟ ଫଲ୍ଗୁର ଅନନ୍ୟ ଚିନ୍ତାଧାରା, ପବିତ୍ର ଘଟର ଆସ୍ଥାନ ମା ତାରିଣୀଙ୍କ ପୀଠ ଘଟଗାଁ ପୀଠ କେନ୍ଦୁଝର ଜିଲ୍ଲାର ଇଏ ଏକ ପ୍ରମୁଖ ଦେବୀପୀଠ। ସାରା ରାଜ୍ୟ ସାରା ଦେଶର ଭକ୍ତମାନେ ଏଠିକି ଆସିଥାନ୍ତି। ଅଟେଇ ଜଙ୍ଗଲ ଏବଂ ମା ତାରିଣୀଙ୍କର ଏ ପବିତ୍ର ପୀଠ ଭିତରେ ରହିଛି ଘନିଷ୍ଠ ସମ୍ପର୍କ। କିମ୍ବଦନ୍ତୀ କହେ, ଉତ୍କଳର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜକୁମାରୀ ଅନିନ୍ଦ୍ୟ ସୁନ୍ଦରୀ ପଦ୍ମାବତୀଙ୍କୁ ରାଣୀ ରୂପେ ପାଇବା ପାଇଁ କାଞ୍ଚି ଯୁଦ୍ଧ ଅଭିଯାନ ରଚନା କରିଥିଲେ। କେନ୍ଦୁଝରର ଯୁବରାଜ ଗୋବିନ୍ଦ ଭଞ୍ଜଙ୍କୁ ସେନାପତି ଭାବରେ ନିଯୁକ୍ତି ଦେଇ କାଞ୍ଚି ଯୁଦ୍ଧ ପରିକଳ୍ପନା କରିଥିଲେ ଏବଂ କାଞ୍ଚିରେ ଉପନୀତ ହୋଇଥିଲେ ଏବଂ କାଞ୍ଚି ରାଜକୁମାରୀଙ୍କ ପିତା ସାଲ୍ୱ ନରସିଂହ ଦେବକୁ ଯୁଦ୍ଧରେ ପରାସ୍ତ କରି ପଦ୍ମାବତୀଙ୍କୁ ସଙ୍ଗରେ ଘେନି ସେ ଆସିଥିଲେ ପୁରୀ। ସାଙ୍ଗରେ ଥିଲେ ରାଜା ଗୋବିନ୍ଦ ଭଞ୍ଜ। ତେବେ ରାଜା ଗୋବିନ୍ଦ ଭଞ୍ଜ ଯେତେବେଳେ କେନ୍ଦୁଝର ଫେରନ୍ତେ, ମା ତାରିଣୀ ମଧ୍ୟ ଗୋବିନ୍ଦ ଭଞ୍ଜଙ୍କ ସଙ୍ଗେ ସଙ୍ଗେ ମା ତାରିଣୀଙ୍କ ପୀଠକୁ ଏଇ ରାସ୍ତା ଦେଇ ଯାଉଥିଲେ କେନ୍ଦୁଝରକୁ। ଅତଏବ ଠିକ୍ ସେଇ ମୁହୂର୍ତ୍ତରେ କେନ୍ଦୁଝରର ଏଇ ଘଟଗାଁ ଅଞ୍ଚଳର ଅଟେଇ ଜଙ୍ଗଲର ଶୋଭାଶ୍ରୀ ଏବଂ ନୈସର୍ଗିକ ପ୍ରାକୃତିକ ଶୋଭାଶ୍ରୀ ତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମା ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତି କୂଳରେ ପୂଜା ପାଇବା ପାଇଁ ସେ ଭଲ ପାଆନ୍ତି। ମା ଅଟକି ଗଲେ ଏଇଠି, ଅର୍ଥାତ୍ ଏଇ ଶାଳ ଗଛ ମୂଳେ। ସେଇଦିନଠାରୁ ମାଙ୍କର ପବିତ୍ର ପୂଜା ହେଲା ମହାସାବରୀ ମନ୍ତ୍ରରେ। ଏବଂ କିମ୍ବଦନ୍ତୀ କହେ, ମା ତାରିଣୀଙ୍କୁ ପୂଜା କରିବା ପାଇଁ ଦେହୁରୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ କାଞ୍ଚିଠାରୁ ଆସି ଏଇଠାରେ ଅବସ୍ଥାନ କରିଥାନ୍ତି। ମା ହେଲେ ସିନ୍ଦୁର ଶୋଭିତା, ମନ୍ଦାର ମଣ୍ଡିତା, ସେ ସର୍ବଶକ୍ତି ହାରିଣୀ, ମାୟା ମୋହମାୟା ଯୋଗମାୟା ତ୍ରିବିଧ ଶକ୍ତିର ସେ ସମ୍ମିଶ୍ରଣ। ଭକ୍ତମାନଙ୍କର ଯାବତୀୟ ଦୁଃଖକୁ ଦୂର କରିବା ପାଇଁ ସତେ ଯେମିତି ମା ତାଙ୍କର ପଣତକାନିକୁ ମେଲାଇ ଦେଇଛନ୍ତି। ଭକ୍ତମାନଙ୍କର ମାନସିକକୁ ପୂରଣ କରିବା ପାଇଁ ସେ ଚାହିଁଥାନ୍ତି ଭକ୍ତ ପାଖରୁ କେବଳ ନଡ଼ିଆଟିଏ, ଶ୍ରୀଫଳ, ମାଙ୍କର ପବିତ୍ର ଭୋଗ।
ପ୍ରିୟ ଭୋଗ ନଡ଼ିଆ, ମାଙ୍କର ପ୍ରିୟ ବାର ମଙ୍ଗଳବାର ଏବଂ ମା ତାରିଣୀଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ।
ମାଙ୍କର ନଡ଼ିଆ, ସିନ୍ଦୁର, ଶଙ୍ଖା ଆଉ ତାଙ୍କର ନାଲି ଚୁନୁରି ମନ୍ଦାର ବହୁତ ପ୍ରିୟ। କିନ୍ତୁ ବିଶେଷ କରି ନଡ଼ିଆଟା। ନଡ଼ିଆ କାହିଁକି ଏତେ ପ୍ରିୟ? ନଡ଼ିଆଟା ସମସ୍ତେ ଦେଇପାରିବେ। ଆଉ ନଡ଼ିଆ ହେଉଛି ତା ଭିତରଟା ବହୁତ କୋମଳ, ଆଉ ସେ ପାଣି ପୁରା ମଧୁର ପାଣି ଆଉ ପବିତ୍ର। ତେଣୁକରି ସେଇ ନଡ଼ିଆ ପାଣି ମାଆଙ୍କୁ ଟିକେ ପକେଇଦେଲେ ପୁରା ମାଆଙ୍କ ମାନେ ଭକ୍ତଙ୍କର ମନସ୍କାମନା ପୂରଣ ହେଇଯାଏ। ମା ବହୁତ ପ୍ରତ୍ୟକ୍ଷ। ଆଉ ନାଲି ସିନ୍ଦୁର, ଶଙ୍ଖା, ଚୁଡ଼ି ଏଗୁଡ଼ା ତାର ବହୁତ ପ୍ରିୟ।
କେତେ ବଡ଼ ଆଶା ନେଇ ଆସିଅଛି ଧାଇଁଲୋ ମା ତାରିଣୀ, ନିରାଶ ତୁ କରିବୁ ନାହିଁ ମାଲୋ, ନିରାଶ ତୁ କରିବୁ ନାହିଁ। ତୁହି ପରା ଆଦ୍ୟା ଶକ୍ତି ତ୍ରିଭୁବନ ମହିମା, ତ୍ରିଭୁବନ ମୋହି। ତୋର ବିନା ଦୁନିଆରେ ମୋର କେହି ନାହିଁ ମା, ମୋର କେହି ନାହିଁ। ତୁ ଚାହିଁଲେ ମୁକ୍ତି ପଥ, ତୁ ଚାହିଁଲେ ମୁକ୍ତି ପଥ ବତାଇବୁ ସିନା ଲୋ ମା ତାରିଣୀ, ନିରାଶ ତୁ କରିବୁ ନାହିଁ ମାଲୋ, ନିରାଶ ତୁ କରିବୁ ନାହିଁ।
सारे संकट से तारने वाली तू हमारे माँ तारिणी, सभी कष्टों को हरने वाली तू हमारी माँ तारिणी। तेरी छाया रहे जिनके साथ, टल जाए सब अनहोनी। जग को पता है माँ तू ही है सबकी ठकुरानी, सब संकट से तारने वाली तू हमारी माँ तारिणी। घट गांव में रहने वाली तू हमारी माँ तारिणी।
ବହୁତ ସୁନ୍ଦର। ମୁଁ ଗୋଟେ ପ୍ରତିକ୍ରିୟା ଖାଲି ଜାଣିବା ପାଇଁ ଚାହିଁବି, ଯେହେତୁ ଏଇଠିକାର ଝିଅ, ମାଙ୍କର ଅନୁଭୂତି କ'ଣ?
ଅନୁଭୂତି ମାନେ ମୁଁ ମାଙ୍କୁ, ସମସ୍ତେ ମାଙ୍କୁ ଠାକୁରାଣୀ ବୋଲି ମାନନ୍ତି, ମୁଁ ମାକୁ ନିଜ ମାଠୁ ଅଧିକ ମାନେ। ତେଣୁକରି ମୁଁ ଯେମିତି ପ୍ରଥମେ କହିଲି, ତାଙ୍କ ସହିତ କନେକ୍ସନ୍ ଅଲଗା। ତ ଯେତେବେଳେ ବି ଯାହା ବି ମୋତେ ଅନ୍ୟ କୌଣସି ତୀର୍ଥ ସ୍ଥାନଠୁ ମୋତେ ବହୁତ ବଡ଼ ମାର ମନ୍ଦିର ଲାଗେ, ମାର ପୀଠ ଲାଗେ।
ତେଣୁକରି ଏଇ ଦଶହରା ପର୍ବରେ ଭକ୍ତମାନେ ଆସିଥାନ୍ତି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, ତାଙ୍କରି ଆଶୀର୍ବାଦ ନେବା ପାଇଁ। ମାଆଙ୍କର କରୁଣା ଅପାର ଥାଏ। ତେଣୁକରି ଏଇଟା ବିଶେଷ ସ୍ୱତନ୍ତ୍ର ଭାବେ ମାଆଙ୍କ ପାଖରେ ନୀତିକାନ୍ତି ସବୁ ପୂଜା ଅର୍ଚ୍ଚନା ଚାଲେ। ମାଆଙ୍କର ସୁନାବେଶ ହୁଏ, ମାଆଙ୍କୁ ଷୋଡ଼ଶ ପୂଜାରେ ଉପଚାରରେ ପୂଜା କରାଯାଏ। ଆମେ ରାତିରୁ ଆସିକି ମାଆଙ୍କର ମାଜଣା କରିଥାଉ। ମାଜଣାରେ ଯାହାକି ନୈବେଦ୍ୟ ସବୁ ଲାଗିଥାଏ ଏବଂ ମାଆଙ୍କୁ ମହୁ, ଚୁଆ, କ୍ଷୀର, ପୁରା ଅରିଜିନାଲର ଯେଉଁ ଗୁଆ ଘିଅ, ସେଥିରେ ମାଆଙ୍କୁ ସ୍ନାନ ହେଲା ପରେ ମାଆଙ୍କୁ ପାଟ ଶାଢ଼ୀ ପିନ୍ଧାଯାଇଥାଏ। ପିନ୍ଧାଗଲା ପରେ ମାଆଙ୍କୁ ସୁନାରେ ସଜ୍ଜିତ କରାଯାଏ। ଯାହାକି ଭକ୍ତମାନେ ଆସିକି ମାଆଙ୍କର ସୁନାବେଶ ଦେଖିବା ପାଇଁ ଆସିଥାନ୍ତି। ବହୁତ ସୁନ୍ଦର ଲାଗନ୍ତି ମା, ଗୌରୀ ରୂପରେ, ମା ତାରିଣୀ ରୂପରେ, ମା ଦୁର୍ଗା ରୂପରେ, ମା କାଳୀ ରୂପରେ, ମା ଲକ୍ଷ୍ମୀ ରୂପରେ, ଏମିତି ସବୁ ଦର୍ଶନ ଦେଇଥାନ୍ତି।
ପ୍ରକୃତି ସ୍ୱରୂପିଣୀ ମା ଘଟଗାଁ ତାରିଣୀ, ତାଙ୍କ ପୀଠର ମହିମା ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସମ୍ପର୍କରେ ଆପଣ ଦେଖିଲେ। ମାଙ୍କର ପୂଜା ବେଶ ସରଳ। ମହାସାବରୀ ମନ୍ତ୍ରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ପ୍ରାତଃ ସମୟରେ ମାଙ୍କର ଆଳତୀ ଏବଂ ସାନ୍ଧ୍ୟ ଆଳତୀ ଏଠାକାର ବିଶେଷ ପରିଚୟ। ମାଙ୍କୁ କେବଳ ନଡ଼ିଆ ଭୋଗ ଭାବରେ ଅର୍ପଣ କରାଯାଏ ଏବଂ ତା ସହିତ ମାଙ୍କର ପ୍ରିୟ ମନ୍ଦାର ଆଉ ସିନ୍ଦୁର। ଏ ପୀଠର ମାହାତ୍ମ୍ୟ ଏଇଥିପାଇଁ ପ୍ରସିଦ୍ଧ, କାରଣ ମା ଅତ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ଏଠି ଆବିର୍ଭୂତ ହୋଇଛନ୍ତି। ପଞ୍ଚଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ କ୍ରମବର୍ଦ୍ଧିଷ୍ଣୁ ଭାବରେ ଏ ପୀଠର କଳେବର ଆହୁରି ପରିବ୍ୟାପ୍ତ ହୋଇଛି ଏବଂ ଏ ପୁରା ଅଧ୍ୟାୟରେ ଆପଣ ବିସ୍ତୃତ ଭାବରେ ଶୁଣିଲେ ସେ କାହାଣୀ, କିମ୍ବଦନ୍ତୀକୁ ଏବଂ ଐତିହାସିକ ପୃଷ୍ଠଭୂମିକୁ। ଏଠାକାର ସେବାୟତମାନେ ଦେହୁରୀ ସମ୍ପ୍ରଦାୟର ଏବଂ ପୂଜାବିଧି ସମ୍ପର୍କରେ ମଧ୍ୟ ଆପଣମାନେ ଅବଗତ ହେଲେ। ଦର୍ଶକ ବନ୍ଧୁ, ଆପଣ କେବେ ଯଦି ଘଟଗାଁ ବୁଲିବାକୁ ଆସନ୍ତି କିମ୍ବା ଅନୁଭବ କରନ୍ତି ମା ତାରିଣୀ ପୀଠଙ୍କ ଦର୍ଶନ ସମ୍ପର୍କରେ, ଭୁବନେଶ୍ୱରରୁ 170 କିଲୋମିଟର ଦୂର କେନ୍ଦୁଝର ଯିବା ରାସ୍ତାରେ ଘଟଗାଁ ପୀଠରେ ମା ତାରିଣୀ ବିରାଜିତ ଅଛନ୍ତି। ଦଶହରା ଅବସରରେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ଆମେ ମା ତାରିଣୀଙ୍କ ପୀଠକୁ ବୁଲିବାକୁ ଆସିଥିଲୁ। ଏଠାକାର ବିଶେଷତ୍ୱ ସମ୍ପର୍କରେ ଆପଣଙ୍କୁ ମଧ୍ୟ ଜଣାଇଲୁ। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ମା ତାରିଣୀ।